ଦୀର୍ଘ 4 ଘଣ୍ଟା ପରେ ଲୁଗା ଦୋକାନର ସପିଂ ସରିସାରିଲା ପରେ ଆମେ ସମସ୍ତେ ସବୁ ବ୍ୟାଗ୍କୁ ଧରିକି ଗୋଟେ ଗୋଟେ ବାହାରି ପଡ଼ିଥିଲୁ ଯିବା ପାଇଁ। ତ ଯାହା କିଣିଥିଲୁ, ଆମେ ଭାବିଥିଲୁ ସେସବୁକୁ ଗାଡ଼ି ଭିତରେ ରଖିକି ଆମେ ଗୋଲ୍ଡ ଦୋକାନକୁ ଯିବୁ ବୋଲି। ତ ଏଠି ଭାଇ, ସ୍ୱାମୀ ଆଉ ସମସ୍ତେ ମିଶିକି ପ୍ୟାକ୍ କରିଦେଇଥିଲେ ଗାଡ଼ି ଭିତରେ। ଯେହେତୁ ଶୀତ ପ୍ରବଳ ପଡ଼ୁଛି, ସେଥିପାଇଁ ସମସ୍ତେ ଆମେ ଦୋକାନରୁ ବାହାରୁ ବାହାରୁ ଜ୍ୟାକେଟ୍ ପିନ୍ଧି ଦେଇଥିଲୁ, ଯେହେତୁ ଥଣ୍ଡା ଜୋରରେ ହେଉଥିଲା। ଆଉ ଏଠି ମୁଁ ଭିଡ଼ିଓ ବନାଉଛି ବୋଲି ସାନଭିର ପୋଜ୍ ଟିକେ ଦେଖନ୍ତୁ। ଲୁଗା ଦୋକାନରୁ ବାହାରି ସାରିଲା ପରେ ଆମେ ସମସ୍ତେ ମାଡ଼ି ଚାଲିଥିଲୁ ସୁନା ଦୋକାନ ଆଡ଼େ। ସୁନାର ଦର ଏତେ ଆକାଶ ଛୁଆଁ ହେଲାଣି ଯେ କିଣିବାକୁ ଭାବିଲା ବେଳେ ଚିନ୍ତା ଆସିଯାଉଛି। ହେଲେ ବି ଆମେ ଯାଇଥିଲୁ ଦୋକାନକୁ, ଯେହେତୁ ଆମର ଗୋଲ୍ଡ କିଣିବାର ହିଁ ଥିଲା। ଏତିକିରେ ଆମର ସପିଂ ସରିନଥିଲା, ଆହୁରି ବହୁତ କିଛି ବାକି ଥିଲା। ତ ନେକ୍ସଟ ଆମେ ପୁଣି ପ୍ଲାନ୍ କରିଥିଲୁ ବ୍ରହ୍ମପୁର ଯିବା ପାଇଁ। ଗୋଟେ ଘଣ୍ଟାର ପରିଶ୍ରମ ଭିତରେ ଆମେ ରିଙ୍ଗ ଆଉ ଇୟରିଙ୍ଗସ୍ ବି କିଣି ସାରିଥିଲୁ। ତାପରେ ଏଇଠି ସ୍ୱାମୀ ଏଇଠି ବିଲ୍ କରିଦେଉଥିଲେ, ଯେହେତୁ ହିସାବ କରିକି। ତା ଭିତରେ ଯେହେତୁ ବାରରେ ଆଜି ରବିବାର ପଡ଼ିଥିଲା, ଆମେ ସମସ୍ତେ ଚିକେନ୍ ପକୋଡ଼ା ଖାଇବା ବୋଲି ଘରୁ ଭାବିକି ଆସିଥିଲୁ। ଗୋଟେ ଦିନର ସପିଂ ସରିଲା ପରେ ସମସ୍ତେ ଆସିଥିଲୁ ହୋଟେଲକୁ। ସେଇଠି ଚିକେନ୍ ପକୋଡ଼ା ଅର୍ଡ଼ର ଦେଇକି ଖାଇସାରିଲା ପରେ, ତାପରେ ସମସ୍ତେ ଖାଇଲା ପରେ ବାହାରିଥିଲୁ ଘରକୁ।